ହାଡ଼ଭଙ୍ଗା ଶୀତ, ଘନ କୁହୁଡ଼ିକୁ ଖାତିର ନାହିଁ। ରାତି ନ ପାହୁଣୁ କର୍ତ୍ତବ୍ୟ ପଥରେ କର୍ତ୍ତବ୍ୟରତ ଭାରତୀୟ ସେନାର ଜୋଶିଲା ଯବାନ ପାଦରେ ପାଦ ମିଶାଇ କରିଚାଲିଛନ୍ତି କଦମତାଲ। ସାରା ବିଶ୍ୱ ଜାନୁଆରୀ 26 ସକାଳୁ ଦେଖିବ ଭାରତର ଭବ୍ୟ ସାଧାରଣତନ୍ତ୍ର ଦିବସ ସମାରୋହ। 74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଏଥର ବିଶ୍ୱ_ଦେଖିବ ଭାରତର ସ୍ୱଦେଶୀ ଶକ୍ତିର ଝଲକ। ପରେଡରେ ଭାରତୀୟ ସ୍ଥଳସେନା ପ୍ରଦର୍ଶନ କରିବ କେବଳ ମେଡ୍ ଇନ୍ ଇଣ୍ଡିଆ ଅସ୍ତ୍ରଶସ୍ତ୍ର। ଫାଇଟର ଜେଟ୍ରୁ ଅତ୍ୟାଧୁନିକ ଯୁଦ୍ଧ ଟ୍ୟାଙ୍କ, ଶକ୍ତିଶାଳୀ କ୍ଷେପଣାସ୍ତ୍ରରୁ କ୍ଷେପଣାସ୍ତ୍ର ବିଧ୍ୱଂସୀ ବ୍ୟବସ୍ଥା, କେବଳ ଭାରତରେ ପ୍ରସ୍ତୁତ ଆଉ ଭାରତରେ ବିକଶିତ ଯୁଦ୍ଧାସ୍ତ୍ର ହିଁ ସାଜିବ ଏଥର ସାଧାରଣତନ୍ତ୍ର ଦିବସ ପରେଡର ଆକର୍ଷଣ। ପରେଡରେ ଆତ୍ମନିର୍ଭର ଭାରତ ନାରାକୁ ଆଉ ପାଦେ ଆଗକୁ ନେବାକୁ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛି ସେନା। ବିଦେଶୀ ଅସ୍ତ୍ରଶସ୍ତ୍ର ବିନା କେବଳ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ K9 ବଜ୍ର ଓ MBT Arjun tank ସାମିଲ ହେବେ। ସେହିଭଳି ସ୍ଥଳ ସେନାର ଅନ୍ୟତମ ଶକ୍ତି ନାଗ ଆଣ୍ଟି ଟ୍ୟାଙ୍କ ଗାଇଡେଡ୍ ମିଜାଇଲ୍ ଓ ବ୍ରାହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲକୁ ପ୍ରଦର୍ଶନ କରାଯିବ। ପୂର୍ବରୁ ବ୍ୟବହାର ହେଉଥିବା ଭିଣ୍ଟେଜ୍ 25 ପାଉଣ୍ଡର ଗନ୍ ବଦଳରେ ଏଥର 105 mm ଫିଲ୍ଡ ଗନ୍ ବ୍ୟବହାର କରାଯିବ, ଯାହାକୁ 21 ତୋପ ସଲାମିରେ ବ୍ୟବହାର କରାଯିବ। ସାଧାରଣତନ୍ତ୍ର ଦିବସ ପରେଡ ପୂର୍ବରୁ ଭାରତୀୟ ସ୍ଥଳସେନା ଏହାର ସମସ୍ତ ସ୍ୱଦେଶୀ ଶକ୍ତିକୁ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ଫୁଲ୍ ଡ୍ରେସ୍ ରିହର୍ସାଲରେ ପ୍ରଦର୍ଶିତ କରିଛି। ସେହିଭଳି ବାୟୁସେନା ମଧ୍ୟ ତାଙ୍କ ଜଲବା ପ୍ରଦର୍ଶନ କରିବେ। ବାୟୁସେନାର ଫ୍ଲାଇପାଷ୍ଟରେ ଏଥର ନଅଟି ରାଫେଲ ସହ ମୋଟ 45ଟି ଯୁଦ୍ଧ ବିମାନ ଓ ଚାରୋଟି ହେଲିକପ୍ଟର ସାମିଲ ହେବ। ପରେଡରେ 17ଟି ରାଜ୍ୟର 23ଟି ପ୍ରଜ୍ଞାପନ ମେଢ଼ ସାମିଲ ହେବ। ଏଥର ସାଧାରଣତନ୍ତ୍ର ଦିବସରେ ଅତିଥି ହେବାକୁ ଯାଉଛନ୍ତି ଇଜିପ୍ଟ ରାଷ୍ଟ୍ରପତି ଆବଦେଲ ଫତାହ ଆଇସିସି। ଇଜିପ୍ଟର 144 ସଦସ୍ୟ ବିଶିଷ୍ଟ ମାର୍ଚିଂ କଣ୍ଟିଜେଣ୍ଟ ମଧ୍ୟ ପ୍ୟାରେଡରେ ଭାଗ ନେବେ। 90 ମିନିଟ୍ର ପରେଡରେ 16ଟି ମାର୍ଚିଂ କଣ୍ଟିଜେଣ୍ଟ ଏବଂ 19ଟି ବ୍ୟାଣ୍ଡ ସାମିଲ ହେବେ। Bureau report, News 8 Odia.